ଆଜି ମଧ୍ୟାହ୍ନରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ନେଗୁଆଁ ଛକରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। ତିନି ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। କୋଟିଏ ଟଙ୍କାରୁ ଅଧିକ କ୍ଷୟକ୍ଷତିର ଅନୁମାନ କରାଯାଉଛି। ଅଗ୍ନିଶମ ବିଭାଗର କର୍ମୀମାନେ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଆମେ ପୁଣି ଥରେ ଜଣାଇ ରଖିବୁ, ଆଜି ମଧ୍ୟାହ୍ନରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ନେଗୁଆଁ ଛକରେ ଭୟାବହ ଅଗ୍ନିକାଣ୍ଡ।
এই ତାର ଅଛି, ଇଲେକ୍ଟ୍ରିକ ତାର।
କିସ୍କିତା ଆସିଛୁ।
15-20 ମିନିଟ୍।
ପୁରା ଜଳିଗଲା ଦେଖ, ପ୍ରେସର କାଇଁ?
ହେଇଗଲା ଭିତର।